ଆଇପିଏଲ୍କୁ ନେଇ ଆସିଲା ବଡ଼ ଅପଡେଟ୍। ପୁଣି ଆରମ୍ଭ ହେବ ଆଇପିଏଲ୍ 2025। ପ୍ରସ୍ତୁତ ହେଲାଣି ବିସିସିଆଇ। ଖୁବ୍ ଶୀଘ୍ର ଖୁସି ଖବର ପାଇପାରନ୍ତି କ୍ରିକେଟ ପ୍ରଶଂସକ। ଅଧାରୁ ଅଟକିଥିବା ଆଇପିଏଲ୍ 2025 ଟୁର୍ଣ୍ଣାମେଣ୍ଟ ପୁଣି ଥରେ ଆରମ୍ଭ ହେବ। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବା ପରେ ଗତ ମେ 8 ତାରିଖରେ ଆଇପିଏଲ୍ ଅଧାରୁ ବନ୍ଦ ହୋଇଥିଲା। ଧର୍ମଶାଳାରେ ମ୍ୟାଚ୍ ବେଳେ ଟୁର୍ଣ୍ଣାମେଣ୍ଟକୁ ସସ୍ପେଣ୍ଡ କରାଯାଇଥିଲା। ଏବେ ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପରେ ପୁଣି ଆଇପିଏଲ୍ ଆରମ୍ଭ ହେବ କି ନାହିଁ, ତାହାକୁ ନେଇ ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ମନରେ ଏକ ଉତ୍ସାହ ସୃଷ୍ଟି ହୋଇଛି। ଗୋଟିଏ ସପ୍ତାହ ପାଇଁ ଟୁର୍ଣ୍ଣାମେଣ୍ଟ ସସ୍ପେଣ୍ଡ ହୋଇଥିବା ନେଇ ଆଇପିଏଲ୍ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଏହି ନିଷ୍ପତ୍ତି ପରେ ନିରାଶ ହୋଇଯାଇଥିଲେ ଭାରତୀୟ କ୍ରିକେଟ ପ୍ରଶଂସକ। ଏବେ ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ହୋଇଥିବା ବେଳେ ବିସିସିଆଇ ଓ ଆଇପିଏଲ୍ କର୍ତ୍ତୃପକ୍ଷ ପୁଣି ଥରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିପାରନ୍ତି। ଏହାକୁ ନେଇ ରବିବାର ବିସିସିଆଇର ଏକ ବଡ଼ ବୈଠକ ବସିଥିଲା। ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ମୁତାବକ ଆସନ୍ତା ମେ 16 ତାରିଖରୁ ପୁଣି ଥରେ ଅଧାରୁ ଅଟକିଥିବା ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ନେଇ ରିପୋର୍ଟ ଆସୁଛି। ମେ 30 ତାରିଖ କିମ୍ବା ଜୁନ୍ 1 ତାରିଖରେ ଖେଳାଯାଇପାରେ ଫାଇନାଲ ମ୍ୟାଚ୍। ବର୍ତ୍ତମାନ ସୁଦ୍ଧା ଆଇପିଏଲ୍ରେ 57ଟି ମ୍ୟାଚ୍ ଖେଳାଯାଇସାରିଛି। ଟୁର୍ଣ୍ଣାମେଣ୍ଟରେ ଆହୁରି 16ଟି ମ୍ୟାଚ୍ ବାକି ରହିଛି। ଲିଗ୍ ପର୍ଯ୍ୟାୟରେ 12ଟି ମ୍ୟାଚ୍ ବାକି ରହିଥିବା ବେଳେ ପ୍ଲେ ଅଫ୍ ପର୍ଯ୍ୟାୟର 4ଟି ମ୍ୟାଚ୍ ବାକି ରହିଛି। ଏଣୁ ଫ୍ୟାନ୍ଙ୍କ ମନରେ ଟୁର୍ଣ୍ଣାମେଣ୍ଟ କେବେ ଆରମ୍ଭ ହେବ ତାହାକୁ ନେଇ ଉତ୍ସାହ ରହିଛି। ଗତ ମେ 8 ତାରିଖରେ ଧର୍ମଶାଳା ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଖେଳାଯାଉଥିଲା ମ୍ୟାଚ୍। ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଗୋଟିଏ ୱିକେଟ୍ ବିନିମୟରେ 10 ଓଭରରେ 122 ରନ୍ ସଂଗ୍ରହ କରିଥିଲା। ହେଲେ ଏହି ମ୍ୟାଚ୍ ଆଉ ଖେଳାଯିବ କି ନାହିଁ, ତାହାକୁ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଟୁର୍ଣ୍ଣାମେଣ୍ଟକୁ ନେଇ ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବ BCCI. Bureau report, Kanak news.